Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ମଣ୍ଡେ ଆଉ ଏବେ ଆମ ଟାଇମ୍ ହେଲାଣି ସକାଳ 8:30। ଗୁଗୁ ତ ଅଫିସ ପଳେଇଲାଣି, ସେ 8ଟା 10-15 ବେଳକୁ ଅଫିସ ପଳାନ୍ତି। ମୋର ରୋଷେଇ ସରିଯାଇଛି ଆଉ ଘର କାମ ପାଖାପାଖି 30% ସରିଛି, ଆହୁରି 70% ଅଛି। ଯୋଉ କାଲି ସଣ୍ଡେ ଥିଲା ନା, କାଲି ଆମେ ଯାଇଥିଲୁ ସପିଂ କରିବା ପାଇଁ, ଗ୍ରୋସରୀ ଆଉ ଭେଜିଟେବୁଲ ଏମିତି। ତ ସେଗୁଡ଼ା ସବୁ ଗଦା ହେଇକି ପଡିଛି କରିଡରରେ, କିଛି ବି ସଜାଡ଼ିକି ରଖିନି। କାଲି ବହୁତ ଟାୟାର୍ଡ ଲାଗିଲା, ଆଉ ଇଚ୍ଛା ହେଲାନି କରିବା ପାଇଁ। ତାପରେ ଇଣ୍ଡିଆନ ଷ୍ଟୋର ବି ମଗେଇଥିଲି ଗ୍ରୋସରୀ, ସରସ୍ୱତୀ ପୂଜା ପାଇଁ କିଛିଟା ଗ୍ରୋସରୀ, ଘର ପାଇଁ ବି। ତ ସେଗୁଡାକ ବି ସବୁ ଗଦା ହେଇକି ପଡିଛି, ତାକୁ ବି ସଫା କରିବି, ସଜାଡ଼ିକି ରଖିବି ସବୁ। ତ ମୁଁ ଏବେ ମୋର କାମ ସାରିକି ଆସିଲି, ମୁଁ ବ୍ରେକଫାଷ୍ଟ କରିନି। ଆଜି ମୋର ବ୍ରେକଫାଷ୍ଟରେ କ୍ଷୀର ଗ୍ରାନୋଲା ଅଛି, କିନ୍ତୁ ମୁଁ ଏବେ ଖାଇବିନି। ଫ୍ରୁଟ୍ସ ବି ଅଛି, କିନ୍ତୁ ମୋତେ ଇଚ୍ଛା ହଉନି। ମୁଁ ଜୁସ୍ ଟିକେ ପିଇବି। ଏଠି ମ୍ୟାଙ୍ଗୋ ଜୁସ୍ ଧରିକି ବସିଛି, ମ୍ୟାଙ୍ଗୋ ଆଉ ଆଲୋଭେରାର ଜୁସ୍ଟା। ଆଉ ତା ସହିତ ସେ କାଲି ଯାଇଥିଲୁ ନା, ଗୋଟେ ସ୍ନାକ୍ସ ଆଣିକି ଆସିଲୁ, ମାନେ ଗୋଟେ ବିସ୍କିଟ୍ ଆଣିଛି, କେବେ ମୁଁ ଟ୍ରାଏ କରିନି, ଦେଖିବା ଟ୍ରାଏ କରିବି କେମିତି ଲାଗୁଛି। ତ ଏଇଭଳିଆ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଆଉ ହଁ, ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡିଓ ନୋଟିଫିକେସନ ମିଳିଯିବ। ଆମ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜିର ବ୍ଲଗରେ ତ ଆପଣ ଟାଇଟଲ ଦେଖିକି ବୁଝି ସାରିଥିବେ। ହଁ, ଆଜିର ବ୍ଲଗରେ ମୁଁ ଯୋଉ ପୂର୍ବ ବ୍ଲଗଟା ଦେଇଥିଲି, ମୋର ସରସ୍ୱତୀ ପୂଜାର ଯୋଉ ବ୍ଲଗଟା ଦେଇଥିଲି, ସେଇଥିରେ ମତେ ବହୁତ ବଢିଆ ବଢିଆ କମେଣ୍ଟ କରିଛନ୍ତି ସମସ୍ତେ, ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣମାନଙ୍କୁ। ସେଇ ବ୍ଲଗରେ ଯୋଉମାନେ ମତେ କମେଣ୍ଟ ଦେଇଥିଲେ, ମୋର କିଛି ସବସ୍କ୍ରାଇବରଙ୍କ ତାଙ୍କର ନାଁ ଆଉ ତାଙ୍କର କମେଣ୍ଟ ଆଜି ମୁଁ ପଢିବି ଏଇଠି ଆପଣଙ୍କ ସାମ୍ନାରେ, ଆଉ ତାର ଆନ୍ସର ବି ମୁଁ ରଖିବି। ଆଉ ବାକି କିଛି ମୁଁ ତ ମୋ ନିଜର କଥା କିଛି ମୁଁ ସେୟାର କରିବି ଆପଣଙ୍କ ସହିତ। ସେଟା କୌଣସି କମେଣ୍ଟ ମତେ ସେମିତି କେହି କରିନାହାନ୍ତି, ମୋ ନିଜର କଥା କିଛି ଆପଣଙ୍କ ସହିତ ସେୟାର କରିବି। ତ ଏଇଭଳିଆ ମୁଁ ଆଗେ ଟିକେ ଆମର ଟ୍ରାଏ କରିଦିଏ, ଦେଖିବା ବିସ୍କେଟଟା କେମିତି ଟେଷ୍ଟ ଲାଗୁଛି। ତାପରେ ମୁଁ ଆପଣଙ୍କର କମେଣ୍ଟ ପଢିବି ଆଉ ତାର ଆନ୍ସର ବି ରଖିବି। ବଢିଆ ଲାଗୁଛି। ଏଇଟା କେମିତି ଟେଷ୍ଟ ଲାଗୁଛି କହିଲେ, ଆମ ଏରିଆରେ ଆଗରୁ ଆସୁଥିଲା, ଏବେ ଆସୁଛି କି ନାହିଁ ମୁଁ କହିପାରିବିନି, ଏକ୍ଜାକ୍ଟଲି ନାଁଟା ମନେ ପଡୁନି। 50-50ର ଗୋଟେ ଚସ୍କା ମସ୍କା କି କଣ, ମୋ ନାଁଟା ମନେ ନାହିଁ। ଯଦି କିଏ ଜାଣିଥିବେ ମତେ କମେଣ୍ଟ କରିକି ଜଣେଇବେ। ତ ତାର ଟେଷ୍ଟ ଲାଗୁଛି, ବଢିଆ ଟେଷ୍ଟ ଅଛି। ସେମାନଙ୍କ କମେଣ୍ଟ ପଢିବା ପୂର୍ବରୁ, ଆନ୍ସର ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦଉଛି। ଯେତିକି ଜଣ ବି ମୋ ଚ୍ୟାନେଲ ଦେଖୁଛନ୍ତି, ଯେତିକି ଜଣ ମତେ ମାନେ ମୋ ଭିଡିଓରେ କମେଣ୍ଟ କରୁଛନ୍ତି, ସେମାନେ ମତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ ବା ନ କରିଥାନ୍ତୁ, ଯୋଉମାନେ କମେଣ୍ଟ ଦଉଥାନ୍ତୁ ବା ନ ଦଉଥାନ୍ତୁ, ଯୋଉମାନେ ମୋ ଭିଡିଓକୁ ଦେଖୁଛନ୍ତି, କମ ସେ କମ ସେମାନେ ମୋର ସବସ୍କ୍ରାଇବର ହେଇଥାନ୍ତୁ ନ ହେଇଥାନ୍ତୁ, କମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତେ କମ ସେ କମ ମୋ ଭିଡିଓକୁ ତ ଦେଖୁଛନ୍ତି। ଆଉ ଯୋଉମାନେ ନ ଦେଖୁଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିଛି ଅସୁବିଧା ନାହିଁ, ସେମିତି ମାନେ ନାହିଁ ଯେ ମୋର ଭିଡିଓ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଦେଖିବେ, ସେଟା ନୁହେଁ। ଆଉ ବାକି ରହିଲା କି ସମସ୍ତେ ମତେ ବଢିଆ ବଢିଆ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଆଉ ବ୍ଲେସିଂସ୍ ପାଇଁ ମୁଁ ବହୁତ ଖୁସି। ଆପଣମାନେ ଏମିତି ସବୁଦିନ ମୋ ସହିତ ରହିଥାନ୍ତୁ ଯୋଡି ହେଇକି। ପ୍ରଥମେ ମୁଁ ଆପଣଙ୍କୁ ଜଣଙ୍କର କମେଣ୍ଟ ପଢିକି ଶୁଣାଉଛି। ତାଙ୍କ ଚ୍ୟାନେଲ ନାଁ ହେଲା ସାଇ ସୁପ୍ରିୟା ରୋଶନୀ। ସେ ବହୁତ ଆଗରୁ ମୋ ଚ୍ୟାନେଲ ସହିତ କନେକ୍ଟ ହେଇକି ରହିଲେଣି, ଆଜି ପର୍ଯ୍ୟନ୍ତ ଅଛନ୍ତି। ମୁଁ ଜାଣିନି ସେ ମୋଠୁ ବୟସରେ ବଡ କି ସାନ କି ମୋ ବୟସର, ଯାହା ବି ହଉ, ମୁଁ ତାଙ୍କୁ ଭଉଣୀ ବୋଲି ମାନେ। ତାଙ୍କର ପ୍ରତିଟି କମେଣ୍ଟ ମୁଁ ପଢେ ଆଉ ତାଙ୍କ କମେଣ୍ଟକୁ ମୁଁ ସମସ୍ତଙ୍କ କମେଣ୍ଟ ପଢେ, ସମସ୍ତଙ୍କୁ ରିପ୍ଲାଏ ଦିଏ। କିନ୍ତୁ ତାଙ୍କର କମେଣ୍ଟରେ ଗୋଟେ ଅଲଗା ମାନେ ଗୋଟେ ୟୁନିକନେସ୍ ଥାଏ। ୟୁନିକନେସ୍ ମାନେ କଣ, ଯେମିତି ମତେ ଲାଗେ ଯେ ମୁଁ ତାଙ୍କ ନିଜର ଗୋଟେ କିଏ, ନିଜର ଭଉଣୀ ବା ନିଜ ଝିଅ ଯାହା ବି ହଉ, ସେମିତି ଟାଇପର ମତେ ଫିଲ୍ ହୁଏ। ଆଉ ସେ ବହୁତ ବଢିଆ କମେଣ୍ଟ ଦିଅନ୍ତି ସବୁ ଭିଡିଓରେ। ତ ମାନେ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ଏମିତି ସବୁଦିନ ମୋ ସହିତ ରଖିଥାନ୍ତୁ। ଆଉ ସିଏ ତାଙ୍କର ଏ କମେଣ୍ଟରେ ମତେ ସରସ୍ୱତୀ ପୂଜା ଭିଡିଓରେ କମେଣ୍ଟ ଦେଇଛନ୍ତି, ମା କରିକି ନମସ୍କାର କରିଛନ୍ତି, ପ୍ରିପାରେସନ ବହୁତ ସୁନ୍ଦର ହେଇଥିଲା, ଧନ୍ୟବାଦ ମା, ତୁମ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ଏତିକି ପ୍ରାର୍ଥନା, ଧନ୍ୟବାଦ। ଏଇଟା ହିଁ ହଉଛି ସବୁଠୁ ବଡ ଗିଫ୍ଟ ଆମ ପାଇଁ, ଆଉ ଏଇଟା ସବୁଠୁ ବଡ ବ୍ଲେସିଂସ୍। ୟାଠୁ ଅଧିକ ବଡ ବ୍ଲେସିଂସ୍ କିଛି ମୋ ଜୀବନରେ ମୁଁ ପାଇନି କି କେବେ ପାଇବିନି ବି। ଆଉ ଆପଣମାନେ ମତେ ଚିହ୍ନି ନାହାନ୍ତି, ପାଖରୁ ଜାଣିନାହାନ୍ତି, କିନ୍ତୁ ଆପଣମାନେ ଭିଡିଓ ଥ୍ରୁରେ ଯେତିକି ମତେ ଦେଖୁଛନ୍ତି, ଯେତିକି ମୋ ବିଷୟରେ ଜାଣୁଛନ୍ତି, ସେଇଥିରେ ବି ଆପଣଙ୍କର ଭଲ ପାଇବା ଏତିକି ମୋ ପାଇଁ। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଯେତେ ଧନ୍ୟବାଦ କହିଲେ ବି କମ ପଡିବ।
ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ସେମିତି ମୋ ସହିତ ରଖିଥାନ୍ତୁ, ତ ତାହେଲେ ଯାଇକି ମୁଁ ଆଗକୁ ବଢିପାରିବି। ଆଉ ତାଙ୍କ ଚ୍ୟାନେଲରେ ସେ ତାଙ୍କର ଛୋଟ ଝିଅଟେ ରୋଶନୀ, ସେ ବହୁତ ଏତେ ଛୋଟ ଝିଅଟେ, ଏତେ ସୁନ୍ଦର, ସେ ସବୁ ଜିନିଷ ମନେ ରଖିକି କହୁଛି। ମାନେ ହିଷ୍ଟ୍ରିଠୁ ଆରମ୍ଭ କରିକି ସବୁ ଜିନିଷ, ମାନେ ଛୋଟିଆ ଛୁଆଟେ, ସେ ସବୁ ଜିନିଷ ମନେ ରଖିକି କହୁଛି। ଆପଣମାନେ ଯଦି ଯୋଉମାନେ ଚାହୁଁଛନ୍ତି ବି, ତାଙ୍କ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଆପଣଙ୍କ ଯୋଉ ଛୋଟ ଛୁଆ ଅଛି, ସେଇ ହିସାବରେ ଆପଣ ବି ତାକୁ ଗଢିପାରିବେ। ବହୁତ ସୁନ୍ଦର ତାଙ୍କର ଭିଡିଓ ସବୁ। ମୁଁ ବି ତାଙ୍କ ଚ୍ୟାନେଲ, ତାଙ୍କ ଭିଡିଓ ଦେଖେ, ମତେ ବହୁତ ଭଲ ଲାଗେ। ସମସ୍ତେ ବଢିଆ ବଢିଆ କମେଣ୍ଟ ଦେଇଛନ୍ତି, କିନ୍ତୁ ସମସ୍ତଙ୍କ କମେଣ୍ଟ ପଢିଲେ ତ ବ୍ଲଗ ବହୁତ ବଡ ହେଇଯିବ। ମୁଁ ବାରମ୍ବାର କହୁଛି, ଯୋଉମାନଙ୍କୁ ମୁଁ ଛାଡିଯିବି କି ଯୋଉମାନଙ୍କର କମେଣ୍ଟ, ମାନେ ଯୋଉମାନଙ୍କ ଚ୍ୟାନେଲ ନାଁ ମୁଁ କହିବିନି, ତ ସେମାନେ ମତେ କେହି ବି ଭୁଲ ବୁଝିବେନି। ସମସ୍ତେ ମତେ ବଢିଆ ବଢିଆ କମେଣ୍ଟ ଦେଇଛନ୍ତି। ଆଉ ଜଣେ ଲେଖିଥିଲେ ରାଜପ୍ରିୟା ଟୁକେ ଓଡିଆ ବ୍ଲଗ୍ସ, ତ ସିଏ ବି ଲେଖିଛନ୍ତି, "ହାପି ସରସ୍ୱତୀ ପୂଜା ଡିଅର। ଜାପାନରେ ରହିକି ଏମିତି ପୂଜା କରୁଛନ୍ତି, very good, God bless you." ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ, ଆପଣଙ୍କର ଏତେ ମାନେ ବ୍ଲେସିଂସ୍ ଅଛି, ଯୋଉଥିପାଇଁ କି ମତେ ଖୁସି ଲାଗୁଛି। ମୁଁ ଆପଣଙ୍କ ସାମ୍ନାରେ ଆଉ କିଛି ନୂଆ ନୂଆ ରଖିବା ପାଇଁ ଚେଷ୍ଟା କରୁଛି। ସେମାନେ ତାଙ୍କ ଚ୍ୟାନେଲ ଦେଖୁନାହାନ୍ତି ବା ଜାଣିନାହାନ୍ତି, ସେମାନେ ଯାଇକି ତାଙ୍କ ଚ୍ୟାନେଲ ଭିଜିଟ କରନ୍ତୁ। ତାଙ୍କର ବି କଣ୍ଟେଣ୍ଟ ବହୁତ ବଢିଆ ରହୁଛି, ତ ଆପଣମାନେ ତାଙ୍କ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ଆଉ ଜଣେ ବି ଲେଖିଛନ୍ତି ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ। ସିଏ ଲେଖିଛନ୍ତି, ସେ ତ ତିନିଟା ମେସେଜ ଲେଖିଛନ୍ତି, ତିନିଟା କମେଣ୍ଟ ଦେଇଛନ୍ତି ପୁରା। ସେ ଲେଖିଛନ୍ତି, ଫାର୍ଷ୍ଟ ମୁଁ ପଢୁଛି, "ବ୍ୟୁଟିଫୁଲ, ହାପି ବସନ୍ତ ପଞ୍ଚମୀ। ବାହାରେ ରହିଲେ ବି ସବୁ ପାଳନ କରୁଛନ୍ତି, ଭେରି ନାଇସ୍।" ଧନ୍ୟବାଦ ଭଉଣୀ, ଆପଣଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ପାଇଁ। ତାଙ୍କ ଚ୍ୟାନେଲ ବି ଆପଣ ଯାଇକି ଦେଖନ୍ତୁ। ତାଙ୍କର ସ୍ପେଶାଲି ସେ ଯୋଉ ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ, ତାଙ୍କର କୁକିଂ ରେସିପି ଗୁଡା ମତେ ବଢିଆ ଲାଗେ। ତାଙ୍କର ଖାଇବା ଷ୍ଟାଇଲ ଗୁଡାକ ପୁରା ଓଡିଆ ଦେଶୀ ଖାଇବା, ଯୋଉଟା କି ମୋର ବହୁତ ପସନ୍ଦ। ଆଉ ଜଣେ ଦେଇଛନ୍ତି ଗୁଡ୍ ଟାଇମ୍ସ ୱିଥ୍ ସୌମ୍ୟ। ସେ ବି ନୂଆ ନୂଆ ମୋ ଚ୍ୟାନେଲ ସହିତ ଅଛନ୍ତି। "ବହୁତ ସୁନ୍ଦର, ବାହାରେ ସେଲିବ୍ରେସନ କରୁଛ, ସୁନ୍ଦର ସେଲିବ୍ରେସନ, ହାପି ସରସ୍ୱତୀ ପୂଜା।" ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର କମେଣ୍ଟ କରିଛନ୍ତି। ଆଉ ଜଣେ ଲେଖିଛନ୍ତି ରଶ୍ମି ଶ୍ରଦ୍ଧା। ସିଏ ବି ଲେଖିଛନ୍ତି, ତାଙ୍କର କଣ୍ଟେଣ୍ଟ ବି ବହୁତ ଭଲ ରହୁଛି। ଯୋଉମାନେ ତାଙ୍କ ଚ୍ୟାନେଲ ଦେଖିନାହାନ୍ତି, ସେମାନେ ଯାଇକି ଥରେ ଦେଖନ୍ତୁ। ତାଙ୍କ ଚ୍ୟାନେଲ ବି ବହୁତ ଭଲ ଲାଗିବ ଆପଣଙ୍କୁ। "ଯାହା ହେଉ, ବାହାରେ ରହିକି ବି ସବୁ ପୂଜା ସେଲିବ୍ରେସନ କରୁଛ, ଭଗବାନ ସବୁବେଳେ ଭଲରେ ରଖନ୍ତୁ। କଣ ତ ଶ୍ଲୋକ ବହୁତ ସୁନ୍ଦର ଲାଗିଲା ଶୁଣିକି।" ଧନ୍ୟବାଦ ଭଉଣୀ, ଆପଣଙ୍କର ଏତେ ସୁନ୍ଦର କମେଣ୍ଟ ପାଇଁ, ଆପଣଙ୍କର ଏତେ ସାରା ବ୍ଲେସିଂସ୍, ଏତେ ସାରା ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ହଁ, ତାପରେ ଆସିବା ମାମି ସମ୍ବଲପୁରୀ ବ୍ଲଗ। ସେ ଭଉଣୀ ବି କମେଣ୍ଟ ଦେଇଛନ୍ତି, "ଆପଣ ବହୁତ ମିସ୍ କରୁଛନ୍ତି ସିଷ୍ଟର ଓଡିଶାକୁ।" ହଁ ଭଉଣୀ, ସତ କଥା, ସେ ମୁଁ ଓଡିଶାକୁ ବହୁତ ମିସ୍ କରୁଛି। ଏତେ ଉପରକୁ ଯାଇ ବି 1% ବି ଇଗୋ ନାହିଁ ଦୁହିଁଙ୍କର। ତ ଯାହା ହଉ ଭଉଣୀ, ଆପଣ ମତେ କେବେ ମାନେ ପାଖରୁ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି। ଏଇ କିଛି ଦିନ ଭିତରେ ମତେ ମାନେ ଆପଣ ଭିଡିଓ ଥ୍ରୁରେ ଦେଖିକି ଏତିକି ଆପଣ ଭାବିଛନ୍ତି ଆଉ କମେଣ୍ଟ ଲେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର କମେଣ୍ଟ ପାଇଁ। ଯୋଉମାନେ ଆଙ୍କ ଚ୍ୟାନେଲ ବି ଦେଖିନାହାନ୍ତି, ସେମାନେ ଯାଇକି ଦେଖନ୍ତୁ, ଆଙ୍କୁ ସପୋର୍ଟ କରନ୍ତୁ। ଆଙ୍କର କଣ୍ଟେଣ୍ଟ ବି ଭଲ ରହୁଛି, ମୁଁ ଆଙ୍କ ଚ୍ୟାନେଲ ଦେଖେ। ତାପରେ ଆସିବା ଓଡିଆ ବ୍ଲଗର ପିଙ୍କି ପପୁସ୍ ୱାର୍ଲଡ। ସିଏ ବି ସବୁବେଳେ ମତେ କମେଣ୍ଟ ଦିଅନ୍ତି ଆଉ ସେ ସବୁବେଳେ ତାଙ୍କର ପ୍ରତି କମେଣ୍ଟ ଥିବ "God bless you both." ତ ଧନ୍ୟବାଦ। ଯୋଉମାନେ ବି ତାଙ୍କ ଚ୍ୟାନେଲ ଦେଖୁନାହାନ୍ତି, ଯାଇକି ଦେଖନ୍ତୁ, ତାଙ୍କର ବି କଣ୍ଟେଣ୍ଟ ବଢିଆ ରହୁଛି, ତ ତାଙ୍କ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ଆଜି ମୁଁ ଏତିକି କମେଣ୍ଟ ନଉଛି। ତାପରେ ପୁଣି ନେକ୍ସଟ ପର ଭିଡିଓରେ ପୁଣି ଆଉ ଯୋଉ ଭଲ ଭଲ କମେଣ୍ଟ ଆସିବ, ସେଗୁଡାକୁ ବି ନେବି। ବାକି ଯେତିକି କମେଣ୍ଟ ରହିଛି ମୋ ଚ୍ୟାନେଲରେ, ସମସ୍ତଙ୍କର ବଢିଆ କମେଣ୍ଟ ରହିଛି। ସମସ୍ତେ ବ୍ୟୁଟିଫୁଲ ଡେକୋରେସନ, ହାପି ସରସ୍ୱତୀ ପୂଜା, ସମସ୍ତଙ୍କର ସେଇ କମେଣ୍ଟ ରହିଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଯୋଉ କମେଣ୍ଟ ଗୁଡାକ ପଢିଲି, ତାର ଆନ୍ସର ଦଉଛି, ମାନେ ମୋ ମନ କଥା କହୁଛି। ପ୍ରଥମେ କହିବି ଯେ ଯାହା ହଉ, ଆପଣ ବାହାରେ ରହିକି ବି ଏତେ ସୁନ୍ଦର ସରସ୍ୱତୀ ପୂଜା ସେଲିବ୍ରେସନ କରୁଛନ୍ତି, ଦେଖିକି ଖୁସି ଲାଗିଲା। ତ ସେଇ ଜିନିଷର ମୁଁ ଆନ୍ସର, ମୋର ନିଜର ବ୍ୟକ୍ତିଗତ କଥା ମୁଁ ରଖିବି। ଯୋଉଟା ମତେ ଭଲ ଲାଗେ, ଯୋଉଟା ମୁଁ ନିଜେ ମାନେ, ସେଇ ଜିନିଷଟା ହିଁ କହୁଛି। ତ ବାହାରେ ରହିକି ମାନେ ଦେଖନ୍ତୁ, ଗୋଟେ କଥା ହେଲା କି ମଣିଷର ଜନ୍ମସ୍ଥାନ ଭଗବାନ ଗୋଟେ ରଖିଥାନ୍ତି ଆଉ କର୍ମସ୍ଥାନ ଗୋଟେ ରଖିଥାନ୍ତି। ଯେମିତିକି ମୋର ଜନ୍ମସ୍ଥାନ ହଉଛି ଓଡିଶା, ମୋର କର୍ମସ୍ଥାନ ଏବେ ହଉଛି ଜାପାନ। ମୁଁ ଆଜି ଜାପାନରେ ଅଛି, କାଲି ଜାପାନରେ ନଥିବି, ଛାଡିକି ଓଡିଶା ପଳେଇଥିବି କି ଆଉ କୋଉଠିକି ପଳେଇଥିବି। ଯୋଉଆଡେ ଗଲେ ବି ମୁଁ ମୋର ଜନ୍ମସ୍ଥାନ ଯେହେତୁ ଓଡିଶା, ମୋର ଭାଷା ଓଡିଆ, ମୋର ଖାଇବା ଓଡିଆ, ମୋର କଲଚର ଓଡିଆ, ମୋର ଫେଷ୍ଟିଭାଲ ଓଡିଆ, ସବୁ ଜିନିଷ ମୋର ଓଡିଆ। ତ ଆମ ଓଡିଆ ତ ଭାରି ବଢିଆ। ତ ସେଇ ଜିନିଷଟାକୁ ମୁଁ କେବେ ବି ଭୁଲି ପାରିବିନି ଆଉ ଭୁଲିବି ବି କେମିତି? ସବୁ ଜିନିଷ ଯେତେବେଳେ ମୋର ଓଡିଆ, ମୁଁ ଜାପାନରେ ରହିଲେ କଣ ହେଲା, ମୋ ଜିନିଷଟାକୁ ମୁଁ କେବେ ଭୁଲିବିନି, ଭୁଲି ପାରିବିନି ବି ମରିବା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ସବୁବେଳେ ଯେତେ ଜାପାନରେ ମୁଁ ଅଛି, ବହୁତ ଭଲ ଜାଗାରେ ଅଛି, ବହୁତ ଭଲ ପୋଜିସନରେ ଅଛି, ତଥାପି ମୁଁ ମୋ ଓଡିଶାକୁ ମିସ୍ କରେ, କାହିଁକି ନା ମୋ ଓଡିଆ ଭାରି ବଢିଆ, ସତ କଥା। ତ ସେ ଯୋଉମାନେ ବି ଲେଖିଛନ୍ତି, ସେମାନେ ମତେ ବହୁତ ଭଲ ଭାବରେ ବୁଝିଛନ୍ତି। ତାପରେ ଜଣେ ଯେ ମାମି ସମ୍ବଲପୁରୀ ବ୍ଲଗ ଯୋଉ ଭଉଣୀ, ସେ ଲେଖିଲେ ଯେ ଆପଣ ଦୁହିଁଙ୍କ ମାନେ ଆପଣ ଏତେ ଆଗକୁ ଯାଇକି ବି ଆପଣଙ୍କ ଦୁହିଁଙ୍କ ଭିତରେ ଇଗୋ ନାହିଁ। ତ ସେଇ ଜିନିଷଟାର ଆନ୍ସର ମୁଁ ଦଉଛି।
ଗୋଟେ କଥା ହେଲା କି ଇଗୋ କଲେ ଲାଭ କଣ ହବ? ମଣିଷ ଜନ୍ମ ହେଇଛନ୍ତି, ଦିନେ ନା ଦିନେ ମରିବା ବି। କେହି ବଞ୍ଚିବାନି, କେହି ଅମର ରହିବାନି। ଯେତେ ବଡ ବଡ ଧନୀ ହୁଅନ୍ତୁ, ମୋ କଥା ଛାଡ଼ନ୍ତୁ, ମାନେ ଦୁନିଆରେ ଏତେ ବଡ ବଡ ଧନୀ ଅଛନ୍ତି, ସେମାନେ ମଲା ବେଳେ କେହି ତାକୁ ସୁନା କୋକେଇରେ ନେଇକି ଯିବେନି, ନହେଲେ ଆମେ ମଲା ବେଳେ କାଠ କୋକେଇ। ସେମିତି ସମସ୍ତେ ଗୋଟେ ଜାଗାରେ ଯିବା, ଯୋଉଠିକି ଆସିଛନ୍ତି ସେଇଠିକି ପୁଣି ପଳେଇବା। କିଛି ଫାଇଦା ନାହିଁ ଇଗୋ କରିକି, ସମ୍ପତ୍ତିକୁ ନେଇକି ଗର୍ବ କରିକି। ବହୁତ ଲୋକ ଅଛନ୍ତି, ସମ୍ପତ୍ତିକୁ ନେଇକି ଏତେ ଗର୍ବ ଯେ ସେମାନେ ମଣିଷକୁ ମଣିଷ ଭଳିଆ ଖାତିର କରନ୍ତିନି, ପୋକ ମାଛି ଭଳିଆ ଭାବନ୍ତି। କିନ୍ତୁ ସେମାନେ ବି ଭାବନ୍ତିନି ଯେ ବୟସ ଆସ୍ତେ ଆସ୍ତେ ବଢି ବଢି ଗଲେ ଦିନେ ଆମେ ବି ସେଇ ପୋକ ମାଛି ଭଳିଆ ମାଟିରେ ମିଶିଯିବା, କେହି ଆମକୁ ପଚାରିବାନି। ଯଦି କିଛି ଭଲ କାମ କରିଥିବା, ଭଲ ପଦେ କାହାକୁ କଥା କହିଥିବା, ହୁଏତ ମରିଗଲା ପରେ ସେମାନେ କହିବେ, ହେ ଲୋକଟା ଯାହା ମତେ ନା ଏମିତି କଥା କହିଥିଲା, ମୋର ସେଇଟା ସବୁଦିନ ମନେ ରହିବ। ମଣିଷ ନା ଅନ୍ୟ ପାଖରୁ ତା ସାମ୍ନା ବାଲାକୁ ଦେଖିକି ତାର ଭଲ ଜିନିଷଟାକୁ ଶିଖିବା ଦରକାର, ନା କି ତାର ଖରାପ ଜିନିଷଟାକୁ। ସବୁ ମଣିଷର ପଜିଟିଭ ନେଗେଟିଭ ଅଛି। ଭଲ ଜିନିଷଟାକୁ ଶିଖିଲେ, ମଣିଷ ସେଟାକୁ କାମରେ ଲଗେଇଲେ ଆଗକୁ ଯାଇପାରିବ। ଆଉ ନେଗେଟିଭ ଜିନିଷଟାକୁ ଦେଖିଲେ, ସେ ଜିନିଷଟାକୁ ଯଦି ଗ୍ରହଣ କରିବା, ତାହେଲେ ଆମ ନିଜର ହିଁ କ୍ଷତି, କାହାର କିଛି ହବନି। ତ ସେଇ ଜିନିଷଟା। ଆଉ ବାକି ରହିଲା, ମଣିଷ ସେଥିପାଇଁ ଇଗୋ କରିବା କଥା ନୁହେଁ। ଆଉ ବାକି ରହିଲା କି ଆପଣ ମାନେ ମତେ ଆପଣ ଭିଡିଓ ଥ୍ରୁରୁ ଦେଖିକି ସେତିକି ମୋର କଥା କହିବା, ସେଇ 15 ମିନିଟ୍ ଭିଡିଓ ଭିତରେ କି 10 ମିନିଟର ଭିଡିଓ ଭିତରେ ଆପଣ ମତେ ଷ୍ଟଡି କରିକି କହିଲେ ଯେ ଭଉଣୀ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଇଗୋ ନାହିଁ। ତ ପ୍ରଥମ କଥା ସେଇଟା ତ ନିଶ୍ଚୟ। ମୁଁ ସବୁବେଳେ ଭଗବାନଙ୍କୁ ଗୋଟେ ଜିନିଷ କୁହେ ଯେ ଆଜି ମୁଁ ଯୋଉ ସମାଜରେ ଅଛି ବା ଆଜି ମୁଁ ଯୋଉ ପୋଜିସନରେ ଅଛି, ମୁଁ ଆଜି ଯୋଉ ମୁଣ୍ଡ ଟେକିକି ଚାଲୁଛି, ତ ସେଇଟା କେବଳ ତାଙ୍କରି ପାଇଁ। ତ ସିଏ ଯଦି ଦେଇଛନ୍ତି ସବୁ ଜିନିଷ, ଆମେ ତାଙ୍କ ହିସାବରେ ଚାଲୁଛୁ, ତାହେଲେ ଆମେ ଗର୍ବ କାହାକୁ କରିବା, କାହିଁକି କରିବା? ତ ଏଇଟା ହଉଛି ଗୋଟେ କଥା। ଆଉ ଆପଣଙ୍କ ନଜରଟା ହିଁ ସେତିକି ସୁନ୍ଦର, ଆପଣ ହିଁ ସେତିକି ସୁନ୍ଦର, ତ ସେଥିପାଇଁ ଆପଣଙ୍କୁ ମୁଁ ସୁନ୍ଦର ଦେଖାଗଲି। ମାନେ ମୋର କଥାବାର୍ତ୍ତା ହଉ ବା ମୋ ଭିତରେ ଇଗୋ ନାହିଁ ବୋଲି ଆପଣ ସେଟା ଦେଖିପାରିଲେ, କାହିଁକିନା ଆପଣଙ୍କ ନଜରଟା ସେତିକି ସୁନ୍ଦର। ଯଦି ଦେଖିବା ବାଲାର ନଜର ଯଦି ସୁନ୍ଦର ହେଇଥାଏ, ତାହେଲେ ତାକୁ ସାମ୍ନା ବାଲାଟା ସୁନ୍ଦର ଲାଗେ। ଆପଣ ମାନେ ସେତିକି ଭଲ, ଆପଣମାନଙ୍କ ନଜର ସେତିକି ଭଲ, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲ ଲାଗୁଛି। ତ ଦେଖିବା ବାଲା ଉପରେ ଡିପେଣ୍ଡ କରେ ସେ କୋଉ ହିସାବରେ ଯାହାକୁ ଦେଖୁଛି ତାକୁ କୋଉ ହିସାବରେ ଗ୍ରହଣ କରିବ। ତ ଏଇଟା ହିଁ ସତ କଥା। ଆପଣ କିଛି ଲୋକ ଅଛନ୍ତି, ସେମାନେ ମତେ ଭଲ ପାଇବେନି, ବା କିଛି ଲୋକ ଅଛନ୍ତି, ସେମାନେ କହିବେ, ହଁ ଫରେନରେ ରହୁଛି ତ ଦେଖେଇ ହଉଛି, ହଁ ଫରେନରେ ରହୁଛି ତ ଏମାନଙ୍କର ଇଗୋ ଥିବ। ଆହୁରି ବି କିଛି ଲୋକ ଅଛନ୍ତି ଯୋଉମାନେ ଭାବୁଛନ୍ତି ଯେ ହଉଛି କି ଏମାନେ ଫରେନରେ ରହୁଛନ୍ତି, ଏମାନେ ମାନେ ଆମର ପୂଜା ପର୍ବ ଇଏ ଆଙ୍କର କିଛି ମନେ ଅଛି ନା, ମନେ ଅଛି ନା ଆଜି ଗଣେଶ ପୂଜା ବୋଲି, ମନେ ଅଛି ନା ଆଜି ସରସ୍ୱତୀ ପୂଜା ବୋଲି। ତ ଏଇଠି ମୁଁ ଗୋଟେ କଥା କହିବି, ମୁଁ କାହା କଥା କହିବା ପାଇଁ ଚାହୁଁନି, ମୁଁ ମୋ କଥା କହୁଛି, ସ୍ପେଶାଲି ଗୁଗୁ ଆଉ ମାମା କଥା କହୁଛି। ଗୁଗୁ ମାମା ଆଜି ଯୋଉ ଲାଇଫରେ ଅଛନ୍ତି, ଗୁଗୁ ମାମା ଆଜି ଯୋଉ ସମାଜରେ ମୁଣ୍ଡ ଟେକି ଚାଲୁଛନ୍ତି ବା ଗୁଗୁ ଆଜି ଗୋଟେ ରେସ୍ପେକ୍ଟେଡ ଜବରେ ଅଛନ୍ତି, ସେଇଟା କେବଳ ନିଜର ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ ପାଇଁ। ଯେତେବେଳେ ମଣିଷ ନିଜ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦରେ ଆଗକୁ ବଢେ, ସେ ସେଇ ଜିନିଷଟାକୁ ଭଗବାନ, ସେ ଭଗବାନଙ୍କ ଦେବା ଜିନିଷଟାକୁ ଭୁଲିଯିବ କେମିତି? ତାଙ୍କ ପାଇଁ ଯଦି ଆମେ ଏଇ ଜାଗାରେ ଅଛୁ, ତ ତାଙ୍କୁ ପୂଜା କରିବା, ତାଙ୍କ ଭଲ ପାଇବା, ତ ତାଙ୍କ ପାଇଁ ଯଦି ଆମେ ଟିକେ ସମୟ ବାହାର କରିବା, ସେଟା ଆମେ ଭୁଲିବୁ କେମିତି? ଆମେ ପୂଜା କରୁଛୁ ଆମ ନିଜର ଆତ୍ମା ଶାନ୍ତି ପାଇଁ, ନାହିଁ କି ଆମେ ଭଗବାନଙ୍କୁ ଦୟା କରିକି। ଆମେ ଯଦି ଆଜି ପୂଜା ନ କରିବୁ, ଭଗବାନଙ୍କର କଣ ସରିଯିବ ନା କଣ ହେଇଯିବ? ଆମେ ନିଜର ଆତ୍ମା ଶାନ୍ତି ପାଇଁ ହିଁ ପୂଜା କରୁଛନ୍ତି। ଆଉ ଯୋଉମାନେ ଭାବୁଛନ୍ତି ଯେ ମାନେ ଫରେନର ହେଇକି କିଛି କରୁନଥିବେ ବା ଭୁଲି ଯାଇଥିବେ, ତ ସେଇଟା ତାଙ୍କର ନଜର। ସେମାନେ ତାଙ୍କ ନଜରରେ ଅନ୍ୟକୁ ଦେଖିବେ। ତାଙ୍କ ନଜରଟା ସେତିକି ଛୋଟ ହେଇଥିବ, ସେଇ ହିସାବରେ ସେମାନେ ଦେଖିବେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ଆପଣଙ୍କ ନଜର ସେତିକି ସୁନ୍ଦର, ଆପଣ ନିଜେ ସେତିକି ସୁନ୍ଦର। ଯୋଉମାନେ ବି ଭଲ ଭଲ କମେଣ୍ଟ ଦଉଛନ୍ତି, ଆପଣମାନଙ୍କ ନଜର ସେତିକି ସୁନ୍ଦର, ନିଜେ ସେତିକି ସୁନ୍ଦର, ସେଥିପାଇଁ ଆପଣଙ୍କୁ ମୁଁ ସାମ୍ନାରେ ରହିକି ସୁନ୍ଦର ଦେଖାଯାଉଛି। ଏଇଟା ହିଁ ଥିଲା ମୋର ଗୋଟେ ଛୋଟ କଥା। ହୁଏତ କାହାକୁ ଲେକ୍ଚର ଦେଲା ଭଳିଆ ଲାଗିଥିବ, ଯାହାକୁ ଯାହା ଲାଗିଥିବ ସେଇଟା ଅଲଗା କଥା, ମୋର କିଛି ଯାଏସ ନାହିଁ ସେଥିରେ। ମୋ ମନର କଥା କହିଲି। ବାକି ଯୋଉ ମାନେ ବଢିଆ ବଢିଆ ସମସ୍ତେ କମେଣ୍ଟ ଲେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ତାହେଲେ ଟିକେ ଜୁସ୍ ପିଇଦିଏ, ତାପରେ କାମ ସାରିଦିଏ, ଆପଣଙ୍କୁ ଦେଖେଇବି କେତିକି ପଡିଛି, ସେଗୁଡ଼ା ସବୁ ସଫା କରିବି, ତାପରେ ଆପଣଙ୍କ ସହିତ ଆଜି ମୁଁ ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଏଇଟା ହଉଛି କାଲିର ମେହନତ। ମାନେ କାଲି ଏତିକି ଆମେ ସପିଂ କରିକି ଗୁଗୁଙ୍କର ମୋର ଆଣିଛୁ। ତାପରେ ଆଜିର ପରିଶ୍ରମ, ଆକୁ ପୁଣି ସବୁକୁ ସଜାଡ଼ିକି ଯେଝା ଜାଗାରେ ଯେଝାକୁ ରଖିବା। ଖାଲି ସେତିକି ନୁହେଁ, ଏଠି ଦେଖନ୍ତୁ, ପେଟିରେ ବି ପୁରା ଗଦା ହେଇଛି ଜିନିଷ ଗୁଡ଼ାକ ସବୁ ଇଣ୍ଡିଆନ ଷ୍ଟୋରରୁ ମଗେଇଥିଲି ସରସ୍ୱତୀ ପୂଜା ପୂର୍ବ ଦିନ। ଗୁଡ଼ାକ ବି ସବୁ ଗଦା ହେଇଛି, ଆକୁ ବି ସବୁ ସଜାଡ଼ିକି ରଖିବି। ମାନେ କାଲିର ପରିଶ୍ରମ ଯେତିକି ଥିଲା, ତାପରେ ଆଜିର ପରିଶ୍ରମ, ଗୁଡ଼ା ସବୁ ସଜାଡ଼ିକି ରଖିବି। ତାହେଲେ ଚାଲନ୍ତୁ, ମୁଁ ଟିକେ ଏଗୁଡ଼ା ସବୁ ସାଇଜ୍ କରି ରଖିଦିଏ, ଘରଟା ପୁରା କ୍ଲିନ୍ କରିଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ମୁଁ କାମ ସାରିଦେଲିଣି, ଏବେ ମୁଁ ପୁରା ଫ୍ରି ଅଛି। ଭାବୁଛି ଆଜି ଆପଣଙ୍କ ସହିତ ସେ ରେସିପିଟା ଆଗେ ଯାଉଛି ସେୟାର କରିଦେବି ଏବେ, ତାପରେ ଟିକେ ରେଷ୍ଟ ନେବି। ସେଟା ଆକ୍ଚୁଆଲି ଆମେ ଡିନରରେ ଆଜି ଖାଇବୁ। ସେଟା ହଉଛି ମାକ୍ରୋନି ସାଲାଡ। ତ ଆପଣ ପାସ୍ତା ସାଲାଡ ବି ବନେଇ ପାରିବେ ମାକ୍ରୋନି ଜାଗାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମାକ୍ରୋନି ସାଲାଡ ବନେଇବା ପାଇଁ ମୁଁ ଗ୍ୟାସରେ ପାଣି ବସେଇ ଦେଇଥିଲି ଗୋଟେ ଜାଗାରେ। ପାଣି ମୋର ଗରମ ହିଁ ଆସିଲାଣି। ଏବେ ମୁଁ ସେଥିରେ ମାକ୍ରୋନି ଆଡ୍ କରିଦଉଛି। ଆମେ ଦି ଜଣ ଖାଇବୁ, ଏତିକି ହେଇଯିବ। ଆପଣ ମାକ୍ରୋନି ଜାଗାରେ ପାସ୍ତା ବି ନେଇକି କରିପାରିବେ, ସେମିତି କିଛି ନାହିଁ। ଆଉ ଦିଟାକୁ ମିକ୍ସ କରିକି ବି ଆପଣ କରିପାରିବେ। ତାପରେ ମୁଁ ଏବେ ଏଥିରେ ଟିକେ ଅଲିଭ ଅଏଲ ଦେଇଦଉଛି।
ଦେଖନ୍ତୁ, ମୁଁ ଅଲିଭ ଅଏଲ୍ ଆଡ୍ କରିଦେଲି। ଆପଣ ଅଲିଭ ଅଏଲ୍ ବଦଳରେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଅଏଲ୍ ଆଡ୍ କରିବା ଦ୍ୱାରା କ'ଣ ହୁଏ କି ଯୋଉ ମାକ୍ରୋନି ଗୁଡ଼ା ଯେତେବେଳେ ବଏଲ୍ ହବ ନା, ସେ ମାନେ ପରସ୍ପର ଲାଗିବେନି ଆଉ ପୁରା ଗୋଟା ଗୋଟା ରହିବେ, ପୁରା ଝୁରା ଝୁରା ରହିବେ, ଭଲ ଲାଗିବ। ସେଥିପାଇଁ ମୁଁ ଆଡ୍ କଲି। ଟିକେ ସଲ୍ଟ ଆଡ୍ କରୁଛି। ସଲ୍ଟ ଆପଣ ଦେଖିକି ଆପଣଙ୍କର ସ୍ୱାଦ ହିସାବରେ ଆଡ୍ କରିବେ। ତାପରେ ମୁଁ ଏଠି ଅଳ୍ପ ଟିକେ ଭିନେଗାର ଆଡ୍ କରୁଛି। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ଅଳ୍ପ ଏତିକି ଆଡ୍ କଲି। ଭିନେଗାର ଆଉ ଅଲିଭ ଅଏଲ୍ ତେଲ ଦେବା ଦ୍ୱାରା କ'ଣ ହୁଏ କି ପରସ୍ପର ଲାଗିବେନି, ଗୋଟା ଗୋଟା ରହିବେ। ଚାଲନ୍ତୁ, ମାକ୍ରୋନି ଗୁଡ଼ା ତ ବଏଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଟା ବଏଲ୍ ହେଉଥାଉ, ତା ଭିତରେ ଆଉ ସବୁ ଅଲଗା ଇନଗ୍ରିଡିଏଣ୍ଟସ୍ କ'ଣ ସାଲାଡ ପାଇଁ ଦରକାର, ସେଗୁଡ଼ାକ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ, ମାକ୍ରୋନି ସାଲାଡ ବନେଇବା ପାଇଁ ଆମକୁ ଏଇସବୁ ଇନଗ୍ରିଡିଏଣ୍ଟସ୍ ଦରକାର। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହିଦଉଛି। ମୁଁ ଏଠି ସୁଇଟ୍ କର୍ନ ନେଇଛି। ମୁଁ ଏଇଟା ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ନେଇପାରିବେ। ସୁଇଟ୍ କର୍ନ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ଅଲଗା ଯୋଉ କର୍ନ ବି ନେଇପାରିବେ, ତାକୁ ଟିକେ ବଏଲ୍ କରିକି ନେଇପାରିବେ। ଏଠି ମୁଁ ବେବି କର୍ନ ନେଇଛି। ତାପରେ ଏଠି ମୁଁ ଟମାଟୋକୁ କାଟିକି ନେଇଛି। ଆପଣ ଟମାଟୋ, ଚେରି ଟମାଟୋ ଥିଲେ ସେଟା ବି ନେଇପାରିବେ। ଏଠି ମୁଁ କାକୁଡ଼ିକୁ କାଟିକି ନେଇଛି। ଆଉ ଏଠି ମୁଁ କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ ନେଇଛି। ଆପଣ ପାଖରେ ରେଡ୍, ୟେଲୋ ଯେକୌଣସି ଯଦି ତିନିଟା କଲର ଅଛି ବି ମିକ୍ସ କରି ନେଇପାରିବେ। ସାଲାଡଟା ଆହୁରି ସୁନ୍ଦର ଦେଖାଯିବ। ଆଉ ଏଠି ମୁଁ କିଛି ପନିରକୁ କାଟିକି ନେଇଛି। ଆପଣ ଇନଗ୍ରିଡିଏଣ୍ଟସ୍ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ, ଯୋଉଟା ଆପଣଙ୍କୁ ପସନ୍ଦ। ଆପଣ ଚାହିଁଲେ ଛୋଲେକୁ ତାକୁ ବି ବତୁରେଇକି ବଏଲ୍ କରିକି ସେଟା ବି ନେଇପାରିବେ। ଆଉ ଆପଣ ଚାହିଁଲେ ଅଲିଭ ବି ନେଇପାରିବେ। ଅଲିଭ ମୁଁ ବି ନିଏ, ମୋତେ ଭଲ ଲାଗେ, କିନ୍ତୁ ମୋ ପାଖରେ ନାହିଁ ଏବେ, ତ ସେଥିପାଇଁ ମୁଁ ନେଇନି। ତ ଏମିତି ଆପଣଙ୍କୁ ଯେକୌଣସି ଇନଗ୍ରିଡିଏଣ୍ଟସ୍ ଆପଣଙ୍କୁ ପସନ୍ଦ, ଆପଣ ଦେଖିକି କମ୍ ବେଶୀ କରିକି ନେଇପାରିବେ। ଆପଣ ଚାହିଁଲେ ଏଥିରେ ପିଆଜ ବି ନେଇପାରିବେ, କିନ୍ତୁ ପିଆଜ ମୋତେ ଏତେ ଭଲ ଲାଗେନି, ମୁଁ ସେଥିପାଇଁ ନେଇନି। ତାପରେ ଏଠି ମୁଁ ନେଇଛି ହନି। ତାପରେ ମୁଁ ଏଠି ନେଇଛି ମଷ୍ଟାର୍ଡ ସସ୍। ତାପରେ ଏଠି ମୁଁ ନେଇଛି ୟୋଗର୍ଟ, ମାୟୋନିଜ। ଏଠି ମୁଁ ଗୋଟେ ଇଟାଲିଆନ ସିଜନିଂ ନେଇଛି ଏମିତି ମିକ୍ସର। ଆପଣ ୟା ବଦଳରେ ଓରେଗାନୋ ବି ନେଇପାରିବେ। ଆଉ ଏଇଠି ମୁଁ ନେଇଛି ବ୍ଲାକ୍ ପେପର। ଆପଣ ଚିଲି ଫ୍ଲେକ୍ସ ବି ନେଇପାରିବେ। ସେପଟେ ଚାଲନ୍ତୁ ଦେଖିବା ମୋର ମାକ୍ରୋନିଟା ହେଲାଣି ନା ନାହିଁ। ତାପରେ ପୁଣି ସାଲାଡ ବନେଇବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ମାକ୍ରୋନି ଗୁଡାକ ବଏଲ୍ ହେଇଗଲାଣି। କେତେ ଗୋଟା ଗୋଟା ଅଛି ଦେଖନ୍ତୁ। ଯେହେତୁ ମୁଁ ଏଠି ଅଲିଭ ଅଏଲ୍ ଆଉ ଭିନେଗାର ଦେଇଥିଲି ନା, ସେଥିପାଇଁ ପରସ୍ପର ଲାଗିନାହାନ୍ତି, ପୁରା ଗୋଟା ଗୋଟା ଅଛନ୍ତି, ବଢିଆ ସେ ବଏଲ୍ ହେଇଯାଇଛନ୍ତି। ତ ଚାଲନ୍ତୁ, ଆକୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦଉଛି, ପାଣିରୁ ବାହାର କରିଦଉଛି। ମାକ୍ରୋନି ଗୁଡାକୁ ଏଇ ଜାଗାକୁ ଟ୍ରାନ୍ସଫର କରିଦଉଛି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଇନଗ୍ରିଡିଏଣ୍ଟସ୍ ଆଡ୍ କରିଦଉଛି। ଯୋଉମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି ବା ଯୋଉମାନେ ହେଲ୍ଦି କିଛି ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇଟା ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ। ମୁଁ ତ ଏଇଟା ଏବେ ବନଉଛି, ରଖିଦେବି, ଆମେ ଡିନରରେ ଖାଇବୁ। ଗୁଗୁଙ୍କୁ ବି ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ପ୍ରାୟ ଟାଇମରେ ବନାଏ। ତ ମୁଁ ଭାବିଲି ଯେ ରେସିପିଟା ଆପଣଙ୍କ ସହିତ ସେୟାର କରିବି ବୋଲି। ପନିରଟାକୁ ମୁଁ ଲାଷ୍ଟରେ ଆଡ୍ କରିବି। ଅଳ୍ପ ଏବେ ଆଡ୍ କରିଦଉଛି ଆଉ ଅଳ୍ପ ଉପରେ ଖାଲି ଜଷ୍ଟ ଗାର୍ନିସିଂ ପାଇଁ ଦେବି, ରଖିଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ସଲ୍ଟ ଆଡ୍ କରୁଛି। ସଲ୍ଟ ମୁଁ ମାକ୍ରୋନି ବଏଲ୍ କଲା ବେଳେ ଦେଇଥିଲି। ତାପରେ ମୁଁ ମାୟୋନିଜ ବି ଆଡ୍ କରିବି, ସେଥିରେ ବି ସଲ୍ଟ ଅଛି। ତ ମୁଁ ଦେଖିକି ଆପଣ ଆପଣଙ୍କ ହିସାବରେ ସଲ୍ଟ ଦେବେ। ମୁଁ ଜାଣିଛି କେତିକି ଦରକାର ମୋର, ମୁଁ ସେଥିପାଇଁ ଦଉଛି। ଅଳ୍ପ ଦେବି, ପରେ ବରଂ ଦରକାର ହେଲେ ଆଉ ଟିକେ ଦେବି। ଏବେ ମୁଁ ଏଥିରେ ୟୋଗର୍ଟ ଆଡ୍ କରିବି। ୟୋଗର୍ଟ ମୁଁ ପାଖାପାଖି ବଡ ସ୍ପୁନରେ 2-2.5 ସ୍ପୁନ ପାଖାପାଖି ଆଡ୍ କଲି। ତାପରେ ମୁଁ ଏଥିରେ ମଷ୍ଟାର୍ଡ ସସ୍ ଆଡ୍ କରୁଛି। ଏଇଟା ଏଇ ଟାଇପର ଦେଖନ୍ତୁ ମଷ୍ଟାର୍ଡ ସସ୍। ଏଇଟା ଇଜିଲି ସପିଂ ମଲ୍, ସବୁ ଷ୍ଟୋରରେ, ଗ୍ରୋସରୀ ଷ୍ଟୋରରେ ଆଭେଲେବଲ ହେଇଯିବ। ମଷ୍ଟାର୍ଡ ସସ୍ ମୁଁ ଦେଖିକି ପାଖାପାଖି 2 ବଡ ଚାମଚ ପାଖାପାଖି ଭଳିଆ ଆଡ୍ କରିବି। ଦେଖନ୍ତୁ, ମଷ୍ଟାର୍ଡ ସସ୍ ମୁଁ ଆଡ୍ କରିଦେଲି। ତାପରେ ଏଥିରେ ମୁଁ ମାୟୋନିଜ ଆଡ୍ କରିବି। ମାୟୋନିଜର କ୍ୱାଣ୍ଟିଟି ସବୁଠୁ ଅଧିକ ନେବି ମୁଁ। ତାପରେ ମୁଁ ଏଥିରେ ହନି ଆଡ୍ କରୁଛି। ହନି ପାଖାପାଖି ଗୋଟେ ବଡ ଚାମଚ ନଉଛି।
ପରେ ଚାଖି ଗୋଳେଇ ସାରିଲା ପରେ ଚାଖିକି ଆପଣ ଯୋଉଟା କମ ବେଶୀ ହେଉଥିବ, ସେଇ ହିସାବରେ ଆପଣ ଆଡଜଷ୍ଟ କରିପାରିବେ ଇନଗ୍ରିଡିଏଣ୍ଟସ୍। ତାପରେ ଏଇଥିରେ ମୁଁ ବ୍ଲାକ୍ ପେପର ପାଉଡର ଟିକେ ନେଉଛି। ଆପଣ ବ୍ଲାକ୍ ପେପର ପାଉଡର ଜାଗାରେ ଚିଲି ଫ୍ଲେକ୍ସ ବି ଆଡ୍ କରିପାରିବେ, କିନ୍ତୁ ଗୁଗୁଙ୍କୁ ଚିଲି ଫ୍ଲେକ୍ସ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ନେଇନି। ଆଉ ବ୍ଲାକ୍ ପେପର ପାଉଡରଟା ବି ହେଲ୍ଦି, ଆପଣ ନେଇପାରିବେ। ଆଉ ଟିକେ ମୁଁ ଏଇଠି ଇଟାଲିଆନ ଯୋଉ ସିଜନିଂ ସେଇଟା ନଉଛି। ଆପଣ ୟା ଜାଗାରେ ଓରେଗାନୋ ବି ନେଇପାରିବେ। ସବୁ ଯାକ ଇନଗ୍ରିଡିଏଣ୍ଟସ୍ ତ ମୁଁ ଆଡ୍ କରିଦେଲି। ଏବେ ତାକୁ ପୁରା ଭଲସେ ମିକ୍ସ କରିଦଉଛି। ଦେଖନ୍ତୁ, ବଢିଆ ସେ ସବୁ ଇନଗ୍ରିଡିଏଣ୍ଟସ୍ ମିକ୍ସ କରିଦେଲି। ମୋର ସୁପର ଟେଷ୍ଟି ମାକ୍ରୋନି ସାଲାଡ ପୁରା ରେଡି। ଆପଣମାନେ ଯୋଉମାନେ ଟ୍ରାଏ କରିନାହାନ୍ତି କେବେ, ମୁଁ ଯୋଉ ଯୋଉ ପ୍ରୋସେସରେ କଲି, ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଛୋଟ ଛୁଆମାନଙ୍କୁ ବି ପସନ୍ଦ ଆସିବ। ଆପଣ ତ ମାକ୍ରୋନି ହେଲା, ପାସ୍ତା ହେଲା, ବହୁତ ରେସିପି କରି ଖାଇଥିବେ। ଯଦି ଏଇଟା ବନେଇଛନ୍ତି ତ ଭଲ କଥା। ଯଦି ବନେଇ ନାହାନ୍ତି, ତାହେଲେ ମୋ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ ସମସ୍ତଙ୍କୁ। ତ ଚାଲନ୍ତୁ, ଏଇଟା ତ ଆମେ ଡିନରରେ ଖାଇବୁ। ତ ମୁଁ ତାକୁ ଏବେ କଣ କରିବି ନା, ପୁରା ବଢିଆ ସେ ରାପ୍ କରିକି ଫ୍ରିଜରେ ରଖିଦେବି। ନହେଲେ କଣ ହବ କି, ମାକ୍ରୋନି ଗୁଡାକ ହାର୍ଡ ହେଇଯିବ, ତ ଟେଷ୍ଟ ଲାଗିବନି। ଆଉ ଏଇଟାକୁ ଥଣ୍ଡା ଥଣ୍ଡା ଆପଣମାନେ ବି ଯେତେବେଳେ କରୁଛନ୍ତି ନା, ଧର କିଏ ଗେଷ୍ଟ ଆସିଲେ ବି ସାଙ୍ଗେ ସାଙ୍ଗେ ଆପଣ ଏଇଟା ଗୋଟେ ସାଇଡ୍ ମେନୁ ହିସାବରେ ଦେଇପାରିବେ। ତ ଏଇଟାକୁ ଆପଣ ବନେଇକିନା ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗେ ଥଣ୍ଡା ଥଣ୍ଡା ଖାଇଲେ। ତ ମୁଁ ଆକୁ ଟିକେ ଭଲସେ ଫୁଡ ରାପ୍ କରିଦେଇକି ତାପରେ ତାକୁ ଫ୍ରିଜରେ ରଖିବି। ତାକୁ ବଢିଆ ସେ ପୁରା ରାପ୍ କରିକି ରଖିବେ, ନହେଲେ ଫ୍ରିଜରେ ରହିଲେ ପୁରା ଥଣ୍ଡା ହାୱାରେ ସେଟା କଣ ହବ କି, ମାକ୍ରୋନି ଗୁଡାକ ହାର୍ଡ ହେଇଯିବ। ତ ମୁଁ ଏମିତି ରାପ୍ କରିକି ତାକୁ ରଖିଦେବି। ଗୁଗୁ ଆସିଲେ ଆମେ ରାତିରେ ଖାଇବୁ। ଏହା ମୁଁ ଭୁଲିଗଲି ଦବା ପାଇଁ ପନିର, ଚଳିବ। ଦେଖନ୍ତୁ, ପୁରା ବଢିଆ ସେ ରାପ୍ କରିଦେଲି। ଦେଖନ୍ତୁ, ମୋର ସୁପର ଟେଷ୍ଟି ମାକ୍ରୋନି ସାଲାଡ ପୁରା ରେଡି। ମୁଁ ତାକୁ ତ ବଢିଆ ସେ ରାପ୍ କରିଦେଲି, ଆପଣଙ୍କୁ ଦେଖେଇଲି। ଏବେ ମୁଁ ତାକୁ ଫ୍ରିଜ୍ ରଖିଦେବି, ଥଣ୍ଡା ଥଣ୍ଡା ତାକୁ ଖାଇବୁ, ବଢିଆ ଲାଗେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟା ମୁଁ ଏଇଠି ସାରିଛି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ।